ଜିଲ୍ଲାରେ ଚିଲିକା ଭଳି ଗୋଟେ ବଡ଼ ହ୍ରଦ ଅଛି ଏବଂ ଚିଲିକା କାଳିଜାଇ ପାଇଁ ଫେମସ୍। କାଳିଜାଇ ଯେତେବେଳେ ବାହା ହେଇକି ଶାଶୁଘରକୁ ଯାଉଥିଲା, ସେତେବେଳେ ସେ ବାପାଙ୍କୁ ପଚାରିଥିଲା ଯେ ବାପା, ତମେ ତା ପାଖରେ କ'ଣ ଏମିତି ଗୁଣ ଦେଖିଲ ଯେ ମୋତେ ଏତେ ଦୂର ଝିଅ ଦେଲ, ମୋତେ ଏତେ ଦୂରକୁ ଠେଲିଦେଲ? ରୂପ ଗୁଣ ବିଦ୍ୟା ତିନିହେ ତିନିକି ବଳି, ବାପା ତମେ ମୋତେ କାହିଁକି ସେଠିକି ପଠେଇଲ? ଆମ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମ ବିଧାନସଭାର ଯେ ବିଧାୟକ ଅଛନ୍ତି, ଯେ ପ୍ରଶାନ୍ତ ଜଗଦେବ, ଯାହାଙ୍କୁ ଆମେ କଳା ପାହାଡ଼ କହୁଥିଲୁ, ରିସେଣ୍ଟଲି ସେ କୋରେଶ ଜଗଦେବ ନାଁରେ ଫେମସ୍ ହେଇଛନ୍ତି। ୟାଙ୍କ ଭିତରେ ଏମିତି କ'ଣ ଗୁଣ ଦେଖିଲେ, ରୂପ ଗୁଣ ବିଦ୍ୟା ଏମିତି କ'ଣ ଦେଖିଲା ଭାରତୀୟ ଜନତା ପାର୍ଟି ଯେ ରିସେଣ୍ଟଲି ତାଙ୍କୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଅଧ୍ୟକ୍ଷ କରିଦେଲା? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଦୁର୍ଭାଗ୍ୟର କଥା, ଇଏ ବ୍ୟକ୍ତି ଏତେ କରିତକର୍ମା, ଯେଉଁ ଦଳରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ଯେଉଁ ଦଳ ନୀତି ଆଦର୍ଶ ପରମ୍ପରା ସଂସ୍କୃତି ଇଏ ତମାମ କଥାକୁ ନେଇକି ରାଜନୀତି କରେ, ସେଇ ଦଳର ବିଧାୟକ ଗତ 2 ଦିନ ତଳେ ଅର୍ଥାତ୍ ପରଦିନ ରାତିରେ ଇନଫୋସିସ୍ ପାଖରେ ଥିବା ଗୋଟେ ହୁକାବାରରେ ଛୋଟ ଛୋଟ ଝିଅମାନଙ୍କ ସହିତ ମଦ ପିଇ ଯେଉଁଭଳି ଭାବରେ ଆଚରଣ କରୁଥିଲେ, ଉଶୃଙ୍ଖଳିତ ବ୍ୟବହାର କରୁଥିଲେ, ଇଏ କ'ଣ ଦର୍ଶାଉଛି? ଏଇଟା ଭାରତୀୟ ଜନତା ପାର୍ଟିର ଆଦର୍ଶ? ଏଇଟା ଭାରତୀୟ ଜନତା ପାର୍ଟିର ନୀତି? ମୋତେ ଅନୁଭବ ହେଉଛି ଯେ ବିଧାୟକ କୋଉଠି ନା କୋଉଠି ଖୋର୍ଦ୍ଧାରେ ଆଉ ଏକ ଏପଷ୍ଟିନ୍ ଫାଇଲ୍ ଚଲେଇବା ପାଇଁ ପ୍ରସ୍ତୁତ ହେଇଛନ୍ତି। ବିଧାୟକଙ୍କ ପାଇଁ ଖୋର୍ଦ୍ଧା ଜିଲ୍ଲା ଆଜି ସାରା ଓଡ଼ିଶାରେ ନିନ୍ଦିତ ହେଇଛି, ବଦନାମ ହେଇଛି। ଇଏ ଆଜିର ଘଟଣା ନୁହେଁ, ତମାମ ଘଟଣା ରହିଛି। ଲଗାତାର ଭାବରେ ବିଧାୟକ ଏଇଭଳି କାରନାମା ସବୁ କରିଚାଲିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଏଭଳି କରିତକର୍ମା ଲୋକକୁ ଏଠି ପ୍ଲାନିଂ କମିଟିର ଅଧ୍ୟକ୍ଷ ବନେଇଛନ୍ତି। ଯେଉଁ ଲୋକ ଭ୍ରଷ୍ଟ, ଯେଉଁ ଲୋକର ଚରିତ୍ର ନାହିଁ, ଯେଉଁ ଲୋକ ସମାଜକୁ ଠିକ ବାର୍ତ୍ତା ଦେଉନାହିଁ, ସେଇ ଲୋକ ଏ ଅଞ୍ଚଳର ବିକାଶ କରିବ, ବିକାଶ ପାଇଁ ପ୍ଲାନ୍ ପ୍ରସ୍ତୁତ କରିବ ନା ଏପଷ୍ଟିନ୍ ଫାଇଲ୍ କରିବ? ପ୍ରଥା ହେଉଛି ଅଲଗା ଦଳ ହେଇଥିଲେ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ୱାସିଂ ମେସିନ୍ ରଖିଛି, ଯେଉଁ ୱାସିଂ ମେସିନ୍ରେ ସବୁ ନେତା ଅନ୍ୟ ଦଳରୁ ଆସିକି କୁଆଡ଼େ ସଫା ହେଇକି ବାହାରି ଯାଆନ୍ତି। କିନ୍ତୁ ଇଏ ବ୍ୟକ୍ତି ଭାରତୀୟ ଜନତା ପାର୍ଟି ୱାସିଂ ମେସିନ୍ରେ ପଶିକି ଓଲଟା ମଇଳା ପରେ ମଇଳା, ମଇଳା ପରେ ମଇଳା ତ ହେଉଛନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣ ସେ ଭିଡ଼ିଓ ଦେଖିଲେ ଯେ କୋଉଭଳି ଭାବରେ ଇଏ କିଭଳି ଚରିତ୍ର, ରାତି ଅଧରେ ଯାଇକିରି ଝିଅମାନଙ୍କ ସହିତ ଡ୍ୟାନ୍ସ କରିବା, ବାରରେ ହୁକା ଟାଣିବା, ଇଏ ଆଜ୍ଞା କୋଉ ସଂସ୍କୃତିର କଥା? ଇଏ କୋଉ ପରମ୍ପରାର କଥା? କୋଉ ଆଦର୍ଶ ଭାରତୀୟ ଜନତା ପାର୍ଟିର? କୋଉଠି ନା କୋଉଠି ଇଏ ବ୍ୟକ୍ତି ପାଇଁ, ଏଭଳି ଏକ ନଷ୍ଟ ଚରିତ୍ର ବ୍ୟକ୍ତି ପାଇଁ ଆଜି ଖୋର୍ଦ୍ଧା ନିନ୍ଦିତ ହେଉଛି, ଅପମାନିତ ହେଉଛି। ଆମକୁ ଲାଜ ଲାଗୁଛି। ଯୋଉ ଅଧା ମହିଳା ଏଠି ଅଛନ୍ତି, ପାଖାପାଖି ନିର୍ବାଚନ ମଣ୍ଡଳୀରେ 1,25,000 ମହିଳା ଭୋଟର ଅଛନ୍ତି, ସେମାନେ ମୁଣ୍ଡ ଉଠେଇକି ଚାଲିପାରିବେ ତ? ଯେଉଁମାନେ ତାଙ୍କୁ ଭୋଟ ଦେଇଛନ୍ତି, ଯେଉଁ ମହିଳା ଭଉଣୀମାନେ ଭୋଟ ଦେଇଛନ୍ତି, ସେମାନଙ୍କୁ କ'ଣ ଫିଲ୍ ହେଉଥିବ ଯେ ଆମେ ଏଭଳି ଏକ ନଷ୍ଟ ଚରିତ୍ରକୁ ଭୋଟ ଦେଇଛୁ, ଯିଏ ଯାଇକି ରାତି ଅଧରେ ଝିଅମାନଙ୍କ ସହିତ ବାରରେ ବସିକି ରଙ୍ଗରଲିଆ ମନଉଛି? ସିଏ କ'ଣ କରିବ ଏଠାର ବିକାଶ? ସିଏ କ'ଣ ମହିଳାମାନଙ୍କ କଥା ବୁଝିବ? ସିଏ କ'ଣ ପ୍ଲାନ୍ କରିବ? ସିଏ ଖୋର୍ଦ୍ଧାକୁ କୋଉ ଦିଗକୁ ନେବ? ଏମାନେ ସମାଜକୁ କୋଉ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଇଏ ନଷ୍ଟ ଚରିତ୍ର ବ୍ୟକ୍ତି ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ମୁଁ ଆପଣମାନଙ୍କ ସାମ୍ନାରେ ଏ ଭିଡ଼ିଓ ମଧ୍ୟ ପ୍ରଦର୍ଶନ କରିବାକୁ ଚାହୁଁଛି। ଦେଖନ୍ତୁ, ଇଏ ବ୍ୟକ୍ତି କୋଉଭଳି ଭାବରେ ଗୋଟେ ବାରରେ ବସିକି କେମିତି ମଦ ପିଉଛନ୍ତି ଆଉ ଝିଅମାନଙ୍କ ସହିତ କ'ଣ କରୁଛନ୍ତି। ଏଇଥିପାଇଁ ଭୋଟ ଦେଇଥିଲେ ଲୋକଙ୍କୁ? ଏଇଥିପାଇଁ ୟାଙ୍କୁ ଅଞ୍ଚଳରେ ଲୋକ ଅଧିକା ଭୋଟ ଦେଇଥିଲେ ବୋଲି ଏ ଗର୍ବରେ ଫାଟି ପଡ଼ୁଛନ୍ତି? ଓ ପ୍ଲାନିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଇଏ ବାରରେ ଯାଇକି ଛୋଟ ଛୋଟ ଝିଅମାନଙ୍କ ସହିତ ଡ୍ୟାନ୍ସ କଲେ, ଇଏ ହେଉଛି ଯୋଗ୍ୟତା? ଇଏ ହେଉଛି ଯୋଗ୍ୟତା? ତ ଭାରତୀୟ ଜନତା ପାର୍ଟି, ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଭାରତୀୟ ଜନତା ପାର୍ଟି ଏଭଳି ଏକ ନଷ୍ଟ ଚରିତ୍ର, ଯାହାର କୌଣସି ନୀତି ଆଦର୍ଶ ମିଶୁନାହିଁ ଭାରତୀୟ ଜନତା ପାର୍ଟିରେ, ଯେଉଁ ଲୋକ ସଂସ୍କାର ସଂସ୍କୃତି କିଛି ବୁଝେ ନାହିଁ, ପରମ୍ପରାର ଅର୍ଥ ବୁଝେ ନାହିଁ, ଏଭଳି ବ୍ୟକ୍ତିକୁ ଏଇ ପଦରୁ ତୁରନ୍ତ ହଟାଯାଉ। ନଚେତ୍ ଅନୁଭବ ହେବ ଯେ ଭାରତୀୟ ଜନତା ପାର୍ଟି ଜାଣିଶୁଣି ଏଭଳି ନଷ୍ଟ ଚରିତ୍ରମାନଙ୍କୁ ପ୍ରଶ୍ରୟ ଦେଉଛି। ବିକାଶ ନାଁରେ ବିନାଶ କରିବା ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ମୁଦ୍ଦା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଏଭଳି ଚରିତ୍ର ଲୋକଙ୍କୁ ତୁରନ୍ତ ଏ ପଦବୀରୁ ହଟାଯାଉ। ଯଦି ସତରେ ଖୋର୍ଦ୍ଧାର ବିକାଶ ଚାହୁଁଥାନ୍ତି, ଖୋର୍ଦ୍ଧାବାସୀଙ୍କର ବିକାଶ ଚାହୁଁଥାନ୍ତି, ତାହେଲେ ଏଭଳି ବ୍ୟକ୍ତିକୁ ତୁରନ୍ତ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କମିଟିରୁ, ଯୋଜନା କମିଟିରୁ ହଟାଯାଉ। ଏହା ହେଉଛି ନିବେଦନ। Thank you.